ପଣ୍ଡା ହତ୍ୟା ମାମଲାରେ ବଡ଼ ଖବର ସାମ୍ନାକୁ ଆସୁଛି। କୋରାପୁଟ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇଛି ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ହତ୍ୟା ପରେ ସୁନୀଲଙ୍କର ଜୟପୁର ଫାର୍ମ ହାଉସରେ ହତ୍ୟା ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ ରହିଥିଲେ। 4 ଦିନ ଧରି ଏମାନେ ଫାର୍ମ ହାଉସରେ ଲୁଚିଥିଲେ। ସୁନୀଲ ହେଉଛନ୍ତି ବିକ୍ରମଙ୍କର କଲେଜ ବେଳର ବନ୍ଧୁ। ବିକ୍ରମ ପଣ୍ଡାଙ୍କର ରାଲି ଏବଂ ସଭାରେ ଅନେକ ସମୟରେ ସୁନୀଲ ହୋତା ଯୋଗ ଦେଉଥିଲେ ବୋଲି ପୋଲିସ କହିଛି। ଆଉ ଏହି ମାମଲାରେ ପୋଲିସ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। କୋରାପୁଟ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ନେଇଛି ପୋଲିସ। ଗିରଫ ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ବନ୍ଧୁ ହେଉଛନ୍ତି ସୁନୀଲ ହୋତା। ତେବେ ହତ୍ୟା ପରେ ସୁନୀଲଙ୍କର ଜୟପୁର ଫାର୍ମ ହାଉସରେ ହତ୍ୟା ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ ସେଇଠାରେ ହିଁ ଆତ୍ମଗୋପନ କରିଥିଲେ। 4 ଦିନ ଧରି ଫାର୍ମ ହାଉସରେ ଏହି ଅଭିଯୁକ୍ତମାନେ ଲୁଚି ରହିଥିଲେ। ସୁନୀଲ ହେଉଛନ୍ତି ବିକ୍ରମ ପଣ୍ଡାଙ୍କର କଲେଜ ବେଳର ବନ୍ଧୁ। ବିକ୍ରମ ପଣ୍ଡାଙ୍କର ରାଲି ଏବଂ ବିଭିନ୍ନ ସଭା ସମିତି କାର୍ଯ୍ୟକ୍ରମ ସମୟରେ ସୁନୀଲ ହୋତା ମଧ୍ୟ ଯୋଗ ଦେଉଥିଲେ ବୋଲି ପୋଲିସ କହିଛି। ତେଣୁ ଏହି ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରିଥିବା ବେଳେ ଯେଉଁମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ବିଜେଡି ସଭାପତି ବିକ୍ରମ ପଣ୍ଡା, ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ ସମୁଦାୟ 12 ଜଣ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ବିପିନ ସ୍ୱାଇଁ, ମଳୟ ବିଷୋୟୀ, ଶିବଶଙ୍କର ଦାସ ଏବଂ ମଦନକୁ ବର୍ତ୍ତମାନ ସୁଦ୍ଧା ବିକ୍ରମ ପଣ୍ଡାଙ୍କ ସହିତ ଏମାନଙ୍କୁ ସବୁ ଗିରଫ କରାଯାଇଛି ଏବଂ ଏହି ଚର୍ଚ୍ଚିତ ଚେହେରାଙ୍କୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଦେଇଛି। ଏମାନଙ୍କ ସହିତ କାଳେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ଯାହା ବଡ଼ ଖବର ରହୁଛି ଯେ କେଉଁଭଳି ଭାବରେ ଏମାନେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ଯେଉଁ ମୁଖ୍ୟ ଯିଏକି ଗୁଳି କରିଥିଲା କୁରୁପତି ଏବଂ ତାର ସହଯୋଗୀ ଯିଏ ରହିଛି, ହତ୍ୟା ପଛରେ ସୁନୀଲଙ୍କର ଜୟପୁର ଫାର୍ମ ହାଉସରେ ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ କେଉଁଭଳି ଭାବରେ ଲୁଚିଥିଲେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ରହିଛନ୍ତି ପ୍ରତିନିଧି। କୈଳାସ, ଜାଣିବା ପାଇଁ ଚାହିଁବୁ ଯେ କେଉଁଭଳି ଭାବରେ ସୁନୀଲଙ୍କର ଜୟପୁର ଫାର୍ମ ହାଉସରେ ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ ଲୁଚି ରହିଥିଲେ ଏବଂ କେଉଁଭଳି ଭାବରେ ସେ ଆତ୍ମଗୋପନ କରିବା ପାଇଁ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ସେ ବାବଦରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ଆମେ ମଧ୍ୟ ଯେତେବେଳେ ଗତକାଲି ବ୍ରହ୍ମପୁର ଏସ୍ପିଙ୍କ ପ୍ରେସମିଟ୍ ହେଇଥିଲା ଏବଂ ସେହି ସମ୍ପର୍କରେ ମଧ୍ୟ ଏସ୍ପି ନିଜେ ତଥ୍ୟ ମଧ୍ୟ ଦେଇଥିଲେ ଯେ ଅଭିଯୁକ୍ତମାନେ କୁରୁପତି ଏବଂ ତାଙ୍କ ଯୋଉ ସହଯୋଗୀ ରହିଛି, ଯେତେବେଳେ ଗୁଳିମାଡ଼ ହେଲା ଏବଂ ଗୁଳିମାଡ଼ ହେବା ପରେ ଯାହାକି ବ୍ରହ୍ମପୁରରୁ ସେମାନେ ବାହାରି ଯାଇଥିଲେ ଏବଂ ଶୀତଳାପଲ୍ଲୀ ଦେଇ ଏନ୍ଏଚ୍ ବାହାରିଥିଲେ, ପୁଣି ରାମେଶ୍ୱରମ ଦେଇ ପୁଣି କୋରାପୁଟ ଯାଇଥିଲେ ଏବଂ ଏଭଳି ଯୋଉ ତାଙ୍କର ରୁଟ୍ ପ୍ଲାନ୍ ରହିଥିଲା ଏବଂ ରୁଟ୍ ପ୍ଲାନ୍ ସହିତ କୁରୁପତି ଭୂଇଁଆ ଏବଂ ତାଙ୍କ ଯୋଉ ସହଯୋଗୀ ରହିଛି ସେମାନେ ଯାହାକି କୋରାପୁଟର ଯୋଉ ଜୟପୁର ଅଛି, ସେଇ ଜୟପୁରର ସୁନୀଲ ହୋତା ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବିକ୍ରମ ପଣ୍ଡାଙ୍କର ମୁଖ୍ୟ ସହଯୋଗୀ ତଥା ଘନିଷ୍ଠ ବୋଲି କୁହାଯାଏ ଏବଂ ତାଙ୍କର ଯୋଉ ଫାର୍ମ ହାଉସ ରହିଛି ସେ ଫାର୍ମ ହାଉସରେ ଦୀର୍ଘ 4 ଦିନ ଧରି ରହିଥିଲେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ବିକ୍ରମ ପଣ୍ଡା, ଯାହାକି ମଦନ ଦଳେଇ ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କର ସହଯୋଗୀ, ତାଙ୍କ ଜରିଆରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଯୋଗାଇ ଦେଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏଭଳି ଖବର ପାଇବା ପରେ ଗତକାଲି ରାତିରେ ବିଳମ୍ବିତ ରାତି ପାଖାପାଖି 7ଟାରୁ 8ଟା ରାତ୍ରି ସମୟରେ ବ୍ରହ୍ମପୁର ପୋଲିସର ଏକ ଟିମ୍ କୋରାପୁଟର ଜୟପୁରକୁ ଯାଇଥିଲେ ଏବଂ ସେଠାରେ ଯିଏ ସୁନୀଲ ହୋତା ରହିଛି ଏକ ଇଟା ଭାଟିରେ ସୁନୀଲ ହୋତା ରହିଥିବା ନେଇ ସୂଚନା ପାଇଥିଲେ ଏବଂ ସେଇ ଇଟା ଭାଟି ଉପରେ ଚଢ଼ାଉ କରିଥିଲା ପୋଲିସ ଏବଂ ସୁନୀଲ ହୋତାକୁ ସେଠାରୁ ଯାହାକି ଉଠାଇ ନିଆଯାଇଛି ଏବଂ ଯାହାକି ଆଜି ବ୍ରହ୍ମପୁରର ଯୋଉ ରହିଛି ଆମ୍ବପୁଆ ସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ସେଠାରେ ମଧ୍ୟ ଅଧିକ ପଚରାଉଚରା କରାଯିବ ଏବଂ ତାଙ୍କଠାରୁ ନିଶ୍ଚିତ ଭାବେ କିଛି ଯଦି ହତ୍ୟା ସମ୍ପର୍କିତ ଯାହାକି ଠୋସ୍ ପ୍ରମାଣ ପାଇବା ପରେ ନିଶ୍ଚିତ ଭାବେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସବୁଠାରୁ ଧର୍ତ୍ତବ୍ୟ ଅପରାଧ କରିଛନ୍ତି ସୁନୀଲ ହୋତା କହିଲେ ଅତ୍ୟୁକ୍ତି ହେବନି ଏବଂ ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ପୋଲିସ ଏସ୍ପି ନିଜେ ଏ ସମ୍ପର୍କରେ ମଧ୍ୟ କହିଥିଲେ ଯେ ସୁନୀଲ ହୋତା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଥିଲେ ଏବଂ ତାଙ୍କୁ ଲୁଚେଇବା ପାଇଁ ଆଶ୍ରୟ ମଧ୍ୟ ଦେଇଥିଲେ ଏବଂ ତେଣୁକରି ଯେହେତୁ ଗତକାଲି ତଦନ୍ତ ଚାଲିଥିଲା ତେଣୁକରି 12 ଜଣଙ୍କ ମଧ୍ୟରେ ହିଁ ଗିରଫ ଅଭିଯୁକ୍ତମାନେ ରହିଥିଲେ, କିନ୍ତୁ ସୁନୀଲ ହୋତାକୁ ଗିରଫ କରାଯାଇନଥିଲା ଏବଂ ଗତକାଲି ଯେତେବେଳେ ଉଠାଇ ନେଇଛି ଏବଂ ଆଜି ଅଧିକ ପଚରାଉଚରା କରାଯିବ।
କେବଳ ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଅଭିଯୁକ୍ତମାନଙ୍କୁ ନା ଏଇ ପୀତବାସ ପଣ୍ଡା ହତ୍ୟା ଘଟଣାରେ ତାଙ୍କର ଆଉ କଣ ସମ୍ପୃକ୍ତି ରହିଛି, ଏନେ ଅଧିକ ଖୋଳତାଡ଼ କରିବେ ଏବଂ ଅଧିକ ଖୋଳତାଡ଼ କରିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଇଏ ଯୋଉ ସୁନୀଲ ହୋତା ରହୁଛନ୍ତି, ଇଏ ହଉଛି ବିକ୍ରମ ପଣ୍ଡାଙ୍କର ସମ୍ପୂର୍ଣ୍ଣ ରୂପେ ଘନିଷ୍ଠ ଏବଂ ତାଙ୍କର ଯୋଉ ଛାତ୍ର ଜୀବନ ଏବଂ କଲେଜ ଜୀବନର ସାଙ୍ଗ ବୋଲି ମଧ୍ୟ ସ୍ପଷ୍ଟ ହଉଛି। ଏବଂ ଏହି ସୂଚନା ମିଳିଛି ଯେତେବେଳେ ବିକ୍ରମ ପଣ୍ଡା ବିଭିନ୍ନ ପ୍ରକାର ରାଜନୈତିକ ରାଲି ହଉ, ରାଜନୈତିକ
ତେବେ କୈଳାସ, ସୁନୀଲ ହୋତା ଯେଉଁ ଅଭିଯୁକ୍ତ ଯେଉଁ ଦୁଇ ଜଣଙ୍କୁ ଲୁଚାଇ ରଖିବା ପାଇଁ ସାହାଯ୍ୟ ସହଯୋଗ କରୁଥିଲେ, କୁରୁପତି ଏବଂ ଆଉ ଜଣେ ଯିଏ ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ଲୁଚାଇ ରଖିବା ପାଇଁ ଏଇ ସୁନୀଲ ହୋତା ହିଁ ବିଭିନ୍ନ ପ୍ରକାରର ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ଘର ଦେଇଥିଲେ ଲୁଚି ରହିବା ପାଇଁ। କେଉଁଠାରେ ସେ ଫାର୍ମ ହାଉସଟି ରହିଛି ସେ ବାବଦରେ ବର୍ତ୍ତମାନ କିଛି ତଥ୍ୟ ଆସିଲାଣି?
କୋରାପୁଟର ଜୟପୁରର ଏକ ନିର୍ଜନ ସ୍ଥାନରେ ଯାହାକି ସୁନୀଲ ହୋତାଙ୍କର ଏକ ଫାର୍ମ ହାଉସ ରହିଛି ଏନେଇ ମଧ୍ୟ ସୂଚନା ମିଳିଛି, ଯୋଉଠାରେ କି ଦୀର୍ଘ 4 ଦିନ ଧରି ଏ ଯୋଉ ଅଭିଯୁକ୍ତ ମାନେ ସେଠାରେ ଲୁଚି ରହିଥିଲେ ଏବଂ ଏହା ସହିତ ହତ୍ୟା ସମ୍ପର୍କରେ ମଧ୍ୟ ସୁନୀଲ ହୋତା ଜାଣିଶୁଣି ମଧ୍ୟ ସେମାନଙ୍କୁ ସହଯୋଗ କରିଥିଲେ, ଯାହାକି ଜଣ।
ନିଶ୍ଚିତ ଭାବରେ କୈଳାସ, ଟିକେ ଆପଣଙ୍କୁ ମୁଁ ଅଟକାଉଛି। ତ୍ରିଲୋଚନ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଯେଉଁ ଫାର୍ମ ହାଉସ କଥା କୁହାଯାଉଛି ତାହା କୋରାପୁଟରେ କେଉଁଠି ରହିଛି?
ନିଶ୍ଚିତ ଭାବେ କହିପାରିବେ, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯେଉଁ ବ୍ୟକ୍ତି ଥିଲେ ତାଙ୍କୁ ଜୟପୁରରେ ଲୁଚାଇ ରଖାଯାଇଥିଲା 4 ଦିନ। ଗୋଟେ ଇଟା ଫ୍ୟାକ୍ଟ୍ରିରେ ରହିଥିଲା 4 ଦିନ, 4 ଦିନ କାଳ ତାକୁ ଲୁଚାଇ ରଖାଯାଇଥିଲା। ତାପରେ ସେମାନଙ୍କୁ ବାହାର ରାଜ୍ୟକୁ ପଠାଇ ଦିଆଯାଇଥିଲା। ଯଦି କହିବା, ଜୟପୁରଠୁ ମାତ୍ର 15 କିଲୋମିଟର କାଳିଆ ଗାଁ ବୋଲି ଗୋଟେ ଜାଗା ରହିଛି, ସେଠି ଇଟା ଫ୍ୟାକ୍ଟ୍ରି ରହିଛି ସୁନୀଲ ହୋତାଙ୍କର। ସୁନୀଲ ହୋତା ଅନେକ ସମୟରେ ସେଇ ଫାର୍ମ ହାଉସରେ ବସା ଉଠା କରନ୍ତି। ସେଇ ଫାର୍ମ ହାଉସରେ ଯେଉଁ 2 ଜଣ ସମ୍ପୃକ୍ତ ଥିଲେ, ହତ୍ୟାକାରୀ ସମ୍ପୃକ୍ତ ଥିଲେ, ସେମାନଙ୍କୁ 4 ଦିନ କାଳ ଲୁଚାଇ ରଖିଥିଲା। ଏ ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ବ୍ରହ୍ମପୁର ପୋଲିସ ଗୋଟେ ଟିମ୍ ରାତି ଅଧରେ ଆସି ସୁନୀଲ ହୋତାକୁ ଘରୁ ଉଠାଇ ନେଇଥିଲା। ଘରୁ ଉଠାଇ ନେଇ ଏବେ ବ୍ରହ୍ମପୁର ପୋଲିସ ତାକୁ ପଚରା ଉଚରା କରୁଛି। ଯଦି କହିପାରିବା, ଏତେ ସମ୍ବେଦନଶୀଳ ଏରିଆ ଯଦି ଜୟପୁର କହିବା, ଜୟପୁର ଭଳି ଏରିଆରେ ଏତେ ଦିନକୁ ଦିନ କ୍ରାଇମ୍ ବି ବଢୁଛି। ତା ସହିତ ଯେଉଁ କ୍ରିମିନାଲ ମାନଙ୍କୁ ଆଣି ରଖିବା, କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ଯଦି ସେ କାଳିଆ ଗାଁ କଥା କହିବା, କାଳିଆ ଗାଁ ଯେହେତୁ ଏୟାରପୋର୍ଟ ପାଖାପାଖି ରହୁଛି, ସେ ଜାଗା ତାକୁ 4 ଦିନ ଲୁଚାଇ ରଖିବା, 4 ଦିନ ଲୁଚାଇ ରଖିବା ପରେ ବାହାର ରାଜ୍ୟକୁ ପଠାଇଦେବା, କୋଉଠି ନା କୋଉଠି ଗୋଟେ ବଡ଼ କ୍ରାଇମ୍ ଯଦି ଆମେ କହିବା, ସେ ଗୋଟେ ବଡ଼ ଷଡ଼ଯନ୍ତ୍ର ରଚିଥିଲେ। ଆଉ ସୁନୀଲ ହୋତା ଯେଉଁ ରହିଛନ୍ତି, ସୁନୀଲ ହୋତା ଯେହେତୁ ତାଙ୍କୁ 4 ଦିନ କାଳ ଆଶ୍ରୟ ଦେଇଥିଲେ, ଆଶ୍ରୟ ପରେ ତାଙ୍କୁ ବାହାର ରାଜ୍ୟକୁ ଯିବା ପାଇଁ ପ୍ରଶ୍ରୟ ବି ଦେଇଥିଲେ। ଏ ନେଇକି ବ୍ରହ୍ମପୁର ପୋଲିସ ଆସି ତାକୁ ଉଠାଇ ନେଇଛି। ବ୍ରହ୍ମପୁର ଅଧିକ ପଚରା ଉଚରା ଜାରି ରଖି ଯଦି କହିପାରିବା।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ ତ୍ରିଲୋଚନ, ଯେ ଯେଉଁଭଳି ଭାବରେ ଇଟାଭାଟି ଭିତରେ ହିଁ ଫାର୍ମ ହାଉସଟି ରହିଥିଲା, ବାହାରୁ ଦେଖିଲେ ତ ସେଭଳି କିଛି ଜଣାପଡ଼ୁନି ଯେ ଫାର୍ମ ହାଉସ ଅଛି ଇଟାଭାଟି ଭିତରେ ବୋଲି, କିନ୍ତୁ ତା ଭିତରେ ଫାର୍ମ ହାଉସ ଥିଲା।
ନିଶ୍ଚିତ ଭାବେ କହିପାରିବେ, ଯେହେତୁ ଇଟା ଫ୍ୟାକ୍ଟ୍ରି ଅଛି, ପ୍ରତିଦିନ ଲୋକ ଆସୁଛନ୍ତି, ସେମାନେ ଇଟା ନେଉଛନ୍ତି। ଫାର୍ମ ହାଉସ୍ ଭିତରେ ଯେହେତୁ 2 3ଟା ଘର ରହିଛି, ସେଇ ଘର ଭିତରେ ସେ ଲୁଚାଇ ରଖିଥିଲେ, କିନ୍ତୁ କିଛି ବି ଜଣା ପଡୁନଥିଲା କୋଉ ଇଟା ଫ୍ୟାକ୍ଟ୍ରି ରଖିଥିଲେ। କାଲି ଦିନ ତମାମ ଆମେ ଖୋଜିଥିଲୁ କୋଉ ଇଟା ଫ୍ୟାକ୍ଟ୍ରି ସେ ଲୁଚାଇ ରଖିଥିଲେ। ଶେଷରେ ଜଣାପଡ଼ିଥିଲା ଏଇ ଇଟା ଫ୍ୟାକ୍ଟ୍ରି ସେ ଲୁଚାଇ ରଖିଥିଲେ। ସେ ଯେତେବେଳେ ଯାଇଥିଲେ ଇଟା ଫ୍ୟାକ୍ଟ୍ରି ପାଖକୁ, ଆମେ ଯେତେବେଳେ ଯାଇଥିଲୁ ସେତେବେଳେ କୁକୁର ଛାଡ଼ି ଦିଆଯାଇଥିଲା, କାରଣ ଯେତେବେଳେ ସାମ୍ବାଦିକମାନେ ଭିତରକୁ ପ୍ରବେଶ କରିପାରିବେନି, କୌଣସି ଫଟୋ ଉତ୍ତୋଳନ କରିପାରିବେନି, ସେ ନେଇକି କୁକୁର ମଧ୍ୟ ଛାଡ଼ି ଦିଆଯାଇଥିଲା, ଯାହାଫଳରେ ଆମେ ବାହାରୁ ଏ ଫଟୋ ଭିଜୁଆଲ ନେଇଥିଲୁ। କାରଣ ଯେଉଁ କୋଉଠି ନା କୋଉଠି କହିବା, ସୁନୀଲ ହୋତା ଯେତେବେଳେ ଲିଙ୍କ ରହିଛନ୍ତି, ସୁନୀଲ ହୋତାକୁ ନେଇକି ବର୍ତ୍ତମାନ ଜୟପୁରରେ ଅଧିକ ଚର୍ଚ୍ଚା ରହୁଛି, କାରଣ କ୍ରାଇମର ସ୍ପଟ ଏବେ ଜୟପୁର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତ ଜୟପୁର କ୍ରାଇମର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି, ଦୁର୍ଦ୍ଦାନ୍ତ କ୍ରିମିନାଲ ମାନେ ଆସି 3-4
ତେବେ ତ୍ରିଲୋଚନ, ଆଉ ଗୋଟେ କଥା, ସୁନୀଲ ହୋତାଙ୍କର ଏହି ଯେଉଁ ଫାର୍ମ ହାଉସଟି ରହିଥିଲା, ଇଟାଭାଟିଟି ରହିଥିଲା, କେବେଠାରୁ ସେ ତାକୁ ଖୋଲିଥିଲେ, କେବେଠାରୁ ତାକୁ ଅପରେଟ୍ କରୁଥିଲେ ସେ?
ଯାହା ଆମ ପାଖରେ ଇନଫର୍ମେସନ ଅଛି, ସେ ପାର୍ଟନରସିପରେ ଇଟା ଫ୍ୟାକ୍ଟ୍ରି କରିଥିଲେ, ଜଣଙ୍କ ନାଁରେ ଇଟା ଫ୍ୟାକ୍ଟ୍ରି ଅଛି, ଇଏ ଇଟା ଫ୍ୟାକ୍ଟ୍ରି ପରିଚାଳନା କରୁଥିଲେ। ଯେହେତୁ ଇଟା ଫ୍ୟାକ୍ଟ୍ରି ପରିଚାଳନା କରୁଥିଲେ, ସମସ୍ତ ଦାୟିତ୍ୱ ଇଟା ଫ୍ୟାକ୍ଟ୍ରି ନେଇଥିଲେ। ଯେହେତୁ ଇଟା ଫ୍ୟାକ୍ଟ୍ରି ନେଇଥିଲେ, ଇଟା ଫ୍ୟାକ୍ଟ୍ରି ଆଙ୍କର ବୋଲି ସମସ୍ତେ ଜାଣିଥିଲେ, କିନ୍ତୁ ପାର୍ଟନରସିପରେ ଇଟା ଫ୍ୟାକ୍ଟ୍ରି ରହିଛି। ଇଟା ଫ୍ୟାକ୍ଟ୍ରିରେ ପୂର୍ବରୁ କେତେ କ୍ରାଇମ୍ ହେଉଥିଲା, କ'ଣ ହେଉଥିଲା, ଏ ନେଇ ପୋଲିସ ଇନଭେଷ୍ଟିଗେସନ କରିବ। କାରଣ ଏ ନେଇ କାଲି କୋରାପୁଟ ଏସ୍ପିଙ୍କ ସହିତ ଆଲୋଚନା କରୁଥିଲେ, ଏସ୍ପି କୌଣସି ମୁହଁ ଖୋଲୁନାହାନ୍ତି, କାରଣ ଯେହେତୁ ବ୍ରହ୍ମପୁର ପୋଲିସ ଆସି ହୋତାକୁ ଉଠେଇଛନ୍ତି, ସେଥିପାଇଁ ପୋଲିସ ଗୋଟେ କଥା କହୁଛି, ଆମକୁ ସାହାଯ୍ୟ ମାଗିଥିଲେ, ଆମେ ସାହାଯ୍ୟ ଦେଇଥିଲୁ, ଅନ୍ୟ କିଛି ଆମେ ସୂଚନା ଦେଇପାରିବୁନି। ଏ ନେଇ ଜୟପୁର ପୋଲିସ ବି ମୁହଁ ଖୋଲୁନି, କାରଣ ଇଟା ଫ୍ୟାକ୍ଟ୍ରି କେବେଠୁ କ୍ରାଇମ୍ ଏମିତି କରାଯାଉଛି, ସେ ନେଇ ପୋଲିସ ତଦନ୍ତ କରିବା ଆବଶ୍ୟକତା ରହିଛି। ବର୍ତ୍ତମାନ ଯଦି କହିପାରିବା, ଆଜି କି କାଲି ଭିତରେ ପୋଲିସ ଫାର୍ମ ହାଉସ ଯିବ, ସେ ନେଇ ଯାଞ୍ଚ କରିବ। ବର୍ତ୍ତମାନ ଯଦି କହିପାରିବା, କାଳିଆ ଗାଁକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି, ସମସ୍ତଙ୍କ ଭୟ ବି ରହିଛି, କାରଣ କ୍ରାଇମ୍ ସ୍ପଟ ଯେତେବେଳେ ଜୟପୁର ଆସ୍ତେ ଆସ୍ତେ ବ୍ୟାପୁଥିଲା ବେଳେ କାଳିଆ ଗାଁରେ ଯେତେବେଳେ ହାଇ ପ୍ରୋଫାଇଲ କ୍ରିମିନାଲ ମାନେ ରହୁଛନ୍ତି, ସେ ନେଇକି ପୋଲିସର ମୁଣ୍ଡ ବ୍ୟଥା ହେଇଥାଇପାରେ ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ଟିକେ ଅଟକାଉଛି, କୈଳାସ ମଧ୍ୟ ଆମ ସହିତ ରହିଛନ୍ତି। କୈଳାସ, ଯେଭଳି ଭାବରେ ସୁନୀଲ ହୋତାଙ୍କର ଫାର୍ମ ହାଉସ୍ ସମ୍ପର୍କରେ ତ୍ରିଲୋଚନ ଯାହା କହୁଥିଲେ ଯେ ଇଟାଭାଟି ଭିତରେ ଫାର୍ମ ହାଉସଟି ରହିଥିଲା ଏବଂ ଏହାର ସମ୍ପୂର୍ଣ୍ଣ ପରିଚାଳନା ଦାୟିତ୍ୱ ସୁନୀଲ ହୋତାଙ୍କର ହାତରେ ହିଁ ନ୍ୟସ୍ତ ରହିଥିଲା, ତେଣୁ ଏହାର ସୁଯୋଗ ନେଇ ସେ କିଭଳି ଭାବରେ ତାଙ୍କୁ ଲୁଚାଇ ରଖିବାରେ ସହଯୋଗ କରିଥିଲେ କୁରୁପତି ଏବଂ ଉମା ବିଷୋୟୀଙ୍କୁ। ତେଣୁ ଗୋଟିଏ କଥା କହିପାରିବା, ପୋଲିସ ସୁନୀଲ ହୋତାଙ୍କୁ ଅଟକ ରଖି ପଚରାଉଚରା କରୁଛି, ଗିରଫ ହୋଇପାରନ୍ତି କି ସେ ଆଗକୁ? କୈଳାସ।
ନିହାତି ଭାବେ ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କର ଯେହେତୁ ଜଣେ ଘନିଷ୍ଠ ଥିଲେ ଏବଂ ଏହା ସହିତ ରାଜନୈତିକ କାର୍ଯ୍ୟକଳାପରେ ଯେତେବେଳେ ସୁନୀଲ ହୋତାଙ୍କର ସମ୍ପୃକ୍ତି ରହିଥିଲା ଏବଂ ଯେତେବେଳେ ଅଭିଯୁକ୍ତମାନେ କାଣ୍ଡ ଭିଆଇବା ପ୍ରତି କୁରୁପତି ଏବଂ ତାଙ୍କର ଜଣେ ସହଯୋଗୀ ରହିଥିଲେ, ସେମାନେ ଏହି ଗୁଳିମାଡ଼ କରିବା ପରେ କୋରାପୁଟ ଯାଇଥିଲେ ଏବଂ କୋରାପୁଟର ଜୟପୁରରେ ଯେଭଳି ଭାବେ ସୁନୀଲ ହୋତାଙ୍କ ଫାର୍ମ ହାଉସ ରହିଥିଲେ, ନିଶ୍ଚିତ ଭାବେ ସେଠାରେ ଦୀର୍ଘ 4 ଦିନ ଧରି ଆତ୍ମଗୋପନ କରିଥିଲେ। ତେବେ ଅଭିଯୁକ୍ତମାନଙ୍କୁ ଆତ୍ମଗୋପନ କରିବାରେ ସହାୟକ ହେବା ଗୋଟେ ଜିନିଷ ଭାବେ ଗୋଟେ ଅପରାଧ ରହୁଛି ଏବଂ ଏହି କ୍ଷେତ୍ରରେ ପୋଲିସ ମଧ୍ୟ ଯେହେତୁ ତାଙ୍କୁ ଉଠେଇ ଆଣିଛି ଏବଂ ଉଠେଇ ଆଣି ଅଧିକ ପଚରାଉଚରା କରିଛି ଏବଂ ଆଜି ମଧ୍ୟ ତାଙ୍କୁ ମଧ୍ୟ ଅଧିକ ଜେରା କରାଯିବ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ତାଙ୍କର ଆଉ କୌଣସି ପ୍ରକାର ସମ୍ପୃକ୍ତି ରହିଛି କି ଏବଂ ଏହା ସହିତ ବିକ୍ରମ ପଣ୍ଡାଙ୍କ ସହିତ ଯେହେତୁ ଘନିଷ୍ଠ ରହିଥିଲେ, ତେବେ ପୀତବାସ ହତ୍ୟା ଘଟଣାରେ ତାଙ୍କୁ କଣ ସାହାଯ୍ୟ ସହଯୋଗ ଆଉ କିଛି ମଗାଯାଇଛି କି, ସେ ନେଇ ମଧ୍ୟ ଅଧିକ ପୋଲିସ ଆଜି ଖୋଳତାଡ଼ କରିବ ଏବଂ ଖୋଳତାଡ଼ କରିବା ପରେ ଆଜି ସନ୍ଧ୍ୟା ସୁଦ୍ଧା ନିଶ୍ଚିତ ଭାବେ ସୁନୀଲ ହୋତାଙ୍କୁ ପୋଲିସ ଗିରଫ ଦର୍ଶାଇ ଯାହାକି କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଏ ନେଇ ମଧ୍ୟ ବ୍ରହ୍ମପୁର ଏସପି ଯିଏ ରହିଛନ୍ତି ସେ ଅଧିକ ସୂଚନା ମଧ୍ୟ ଆଜି ଅପରାହ୍ନ।
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯେହେତୁ ସୁନୀଲ ହୋତାଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖି ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ପୋଲିସ ଆଉ କାହା ଉପରେ ନିଜର ପଞ୍ଜା କଷୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି କୈଳାସ ରହିଥିଲେ ଏବଂ ତ୍ରିଲୋଚନ ରହିଥିଲେ, ଆମକୁ ଅଧିକ ତଥ୍ୟ ଦେଉଥିଲେ।